ଜୟ ମା ଦୁର୍ଗା। ମନୁଷ୍ୟ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ସମସ୍ୟା ଦେଇ ଗତି କରିଥାଏ। ଅନେକ ଆଶା ଆକାଂକ୍ଷା ମଣିଷକୁ ବଞ୍ଚିବାକୁ ପ୍ରେରଣା ଦିଏ। କିନ୍ତୁ ମୃତ୍ୟୁ ପୂର୍ବରୁ ଏହିସବୁ ଆଶା ଆକାଂକ୍ଷା ଏବଂ ମୃତ୍ୟୁ ପରେ ମୋକ୍ଷ ପାଇବାର ଏକମାତ୍ର ସରଳ ଉପାୟ ହେଉଛି ଦଶ ମହାବିଦ୍ଯା। କ'ଣ ଏହି ଦଶ ମହାବିଦ୍ଯା? ଏହି ପବିତ୍ର ନବରାତ୍ରି ଅବସରରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଦଶ ମହାବିଦ୍ଯା ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ଆପଣ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
ପ୍ରକୃତିର ସମସ୍ତ ଶକ୍ତିରେ ଏବଂ ବିଶ୍ୱବ୍ରହ୍ମାଣ୍ଡର ମୂଳରେ ଦଶ ମହାବିଦ୍ଯା ବିଦ୍ୟମାନ। ଏହି ମହାବିଦ୍ୟା ସାଧନାରେ ମନୁଷ୍ୟର କେବଳ ଇହଲୋକ ନୁହେଁ, ପରଲୋକ ମଧ୍ୟ ସୁଧୁରିଯାଏ। ଶାସ୍ତ୍ରରେ ଦଶ ମହାବିଦ୍ୟାକୁ ଆଦିଶକ୍ତି ମା ପାର୍ବତୀଙ୍କର 10 ରୂପ ବୋଲି କୁହାଯାଇଛି। ଦଶ ମହାବିଦ୍ଯା ଦଶ ଦିଗ ଗୁଡ଼ିକର ଶକ୍ତି। ଭଗବତୀ କାଳୀ ଏବଂ ତାରାଦେବୀ ଉତ୍ତର ଦିଗର, ଶ୍ରୀବିଦ୍ୟା ଅର୍ଥାତ ଷୋଡ଼ଶୀ ଐଶାନ୍ୟ କୋଣର, ଦେବୀ ଭୁବନେଶ୍ୱରୀ ପଶ୍ଚିମ ଦିଗର, ଶ୍ରୀ ତ୍ରିପୁର ଭୈରବୀ ଦକ୍ଷିଣ ଦିଗର, ମା ଛିନ୍ନମସ୍ତା ପୂର୍ବ ଦିଗର, ଭଗବତୀ ଧୂମାବତୀ ପୂର୍ବ ଦିଗର, ମାତା ବଗଳାମୁଖୀ ଦକ୍ଷିଣ ଦିଗର, ଭଗବତୀ ମାତଙ୍ଗୀ ବାୟୁ କୋଣର, ମାତା କମଳା ନୈଋତ କୋଣର ଅଧିଷ୍ଠାତ୍ରୀ ଦେବୀ ଅଟନ୍ତି। ଶାସ୍ତ୍ରରେ କେଉଁ କେଉଁ ସ୍ଥାନରେ 24 ମହାବିଦ୍ୟା କଥା କୁହାଯାଇଛି, କିନ୍ତୁ ଦଶ ମହାବିଦ୍ୟା ବେଶୀ ପ୍ରଚଳିତ। ଏଥିରେ ଦୁଇ କୂଳ ରହିଛି, ଶ୍ରୀକୂଳ ଏବଂ କାଳୀ କୂଳ। ସାଧନା ଦୁଇ ରୀତି ଅନୁସାରେ କରାଯାଏ। ଏହି ଦୁଇ କୂଳରେ ନଅ ଦେବୀଙ୍କର ବର୍ଣ୍ଣନା ରହିଛି। ସେଥିପାଇଁ ଦୁଇ କୂଳକୁ ମିଶାଇଲେ 18 ହୁଏ। କେତେକ ମୁନିଋଷି ଏହାଙ୍କୁ ତିନି ରୂପ ବୋଲି କହିଥାନ୍ତି: ଉଗ୍ର, ସୌମ୍ୟ, ସୌମ୍ୟ ଉଗ୍ର। ଉଗ୍ର ରୂପରେ କାଳୀ, ଛିନ୍ନମସ୍ତା, ଧୂମାବତୀ ଏବଂ ବଗଳାମୁଖୀ ଅଟନ୍ତି। ସୌମ୍ୟ ରୂପରେ ତ୍ରିପୁର ସୁନ୍ଦରୀ, ଭୁବନେଶ୍ୱରୀ, ମାତଙ୍ଗୀ ଏବଂ ମହାଲକ୍ଷ୍ମୀ ଅଟନ୍ତି। ତାରା ଏବଂ ଭୈରବୀଙ୍କୁ ଉଗ୍ର ଏବଂ ସୌମ୍ୟ ଉଭୟ କୁହାଯାଏ। ଏମିତିରେ ଦେବୀଙ୍କର ଅନନ୍ତ ରୂପ ଅଟେ। ତଥାପି ତାରା, କାଳୀ ଏବଂ ଷୋଡ଼ଶୀଙ୍କର ପୂଜା ପ୍ରସିଦ୍ଧ। ଭଗବତୀଙ୍କୁ ଏହି ସଂସାରକୁ ଆସିବା ଏବଂ ରୂପ ଧାରଣ କରିବାର କାରଣ ଜଗତ କଲ୍ୟାଣ ଏବଂ ଦାନବ ସଂହାର। ପୁରାଣରେ ବର୍ଣ୍ଣିତ ଗୋଟିଏ କଥା ଅନୁସାରେ ଥରେ ମା ପାର୍ବତୀ କୌଣସି କାରଣରୁ ଭଗବାନ ଶିବଙ୍କ ଉପରେ କ୍ରୋଧିତ ହୋଇଗଲେ। କିଛି ସମୟ ପରେ ଯେତେବେଳେ ମାତାଙ୍କ ଶରୀର କ୍ରୋଧରେ କଳା ପଡ଼ିଗଲା, ସେତେବେଳେ ମାତାଙ୍କ କ୍ରୋଧ ଶାନ୍ତ କରିବା ହେତୁ ଭଗବାନ ଶିବ ସେଠୁ ଚାଲିଗଲେ। ସେ ଯେଉଁ ଦିଗରେ ଗଲେ, ସେହି ଦିଗରେ ଏକ ଦିବ୍ୟ ରୂପକୁ ଦେଖିଲେ। ସେ ଅନ୍ୟ ଦିଗରେ ଗଲେ, ସେଠି ଅନ୍ୟ ଏକ ରୂପ ଦେଖିଲେ। ଏହିପରି ସେ 10 ଦିଗରେ ଗଲେ ଏବଂ ପ୍ରତ୍ୟେକ ଦିଗରେ ସେ ଭିନ୍ନ ଭିନ୍ନ ଦୈବିକ ରୂପ ଦେଖି ସ୍ତମ୍ଭୀଭୂତ ହୋଇଗଲେ। ସେତେବେଳେ ତାଙ୍କର ହଠାତ୍ ମା ପାର୍ବତୀଙ୍କର ସ୍ମରଣ ଆସିଲା। ତାଙ୍କୁ ଲାଗିଲା, ଏହା ମା ପାର୍ବତୀଙ୍କର କୌଣସି ମାୟା ନୁହେଁ ତ? ଭଗବାନ ଶିବ ମାତା ପାର୍ବତୀଙ୍କୁ ଏହାର ରହସ୍ୟ ପଚାରିଲେ। ମା ପାର୍ବତୀ କହିଲେ, ଆପଣଙ୍କ ସାମ୍ନାରେ କୃଷ୍ଣବର୍ଣ୍ଣର ଯିଏ ଉପସ୍ଥିତ ଅଛନ୍ତି, ସେ ସିଦ୍ଧିଦାତ୍ରୀ କାଳୀ, ଉପରେ ନୀଳବର୍ଣ୍ଣା ସିଦ୍ଧିବିଦ୍ୟା ତାରା, ପଶ୍ଚିମରେ କଟାଶିରକୁ ଧରିଥିବା ଶ୍ୟାମବର୍ଣ୍ଣା ଛିନ୍ନମସ୍ତା, ବାମ ପାଖରେ ଭୋଗଦାତ୍ରୀ ଭୁବନେଶ୍ୱରୀ, ପଛରେ ବ୍ରହ୍ମାସ୍ତ୍ର ଏବଂ ସ୍ତମ୍ଭନ ବିଦ୍ୟା ସହିତ ଶତ୍ରୁ ଦମନ କରୁଥିବା ବଗଳାମୁଖୀ, ଅଗ୍ନିକୋଣରେ ବିଧବା ରୂପିଣୀ ସ୍ତମ୍ଭନ ବିଦ୍ୟାଦାତ୍ରୀ ଧୂମାବତୀ, ବାୟବ୍ୟ କୋଣରେ ମୋହିନୀ ବିଦ୍ୟା ଅଧିକାରିଣୀ ମାତଙ୍ଗୀ, ଐଶାନ୍ୟ କୋଣରେ ସିଦ୍ଧିବିଦ୍ୟା ଏବଂ ମୋକ୍ଷ ପ୍ରଦାନକାରିଣୀ ଷୋଡ଼ଶୀ ଏବଂ ସାମ୍ନାରେ ସିଦ୍ଧିବିଦ୍ୟା ମଙ୍ଗଳଦାତ୍ରୀ ଭୈରବୀ ରୂପା ମୁଁ ସ୍ୱୟଂ ଉପସ୍ଥିତ। ଏହାପରେ ମା ପାର୍ବତୀ କହିଲେ, ଏମାନଙ୍କ ପୂଜା କରିବା ଦ୍ୱାରା ଚତୁର୍ବର୍ଗ ଫଳ ଅର୍ଥାତ୍ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ପ୍ରାପ୍ତ ହୋଇଥାଏ। ଏହାପରେ ମହାଦେବଙ୍କ ନିବେଦନରେ ସମସ୍ତ ଦେବୀ ମା କାଳୀଙ୍କଠାରେ ସମାହିତ ହୋଇ ଏକ ହୋଇଗଲେ। ଏବେ ଆସନ୍ତୁ ଜାଣିବା ଏହି ଦଶ ମହାବିଦ୍ୟାଙ୍କ ସମ୍ପର୍କରେ। ମା କାଳୀ। ଦଶ ମହାବିଦ୍ୟାଙ୍କ ଭିତରେ ମା କାଳୀ ହେଉଛନ୍ତି ପ୍ରଥମ। ମାଙ୍କର କୌଣସି ପ୍ରକାର ଅପମାନ ଜୀବନକୁ ସଙ୍କଟ ଭିତରକୁ ଠେଲିଦିଏ। ମହାଦୈତ୍ୟମାନଙ୍କୁ ବିନାଶ କରିବା ହେତୁ ମା ଏହି ରୂପକୁ ଧାରଣ କରିଥିଲେ। ଏହାଙ୍କ ସ୍ୱରୂପ ବଡ଼ ଭୟାବହ ଅଟେ। ପର୍ବତ ପରି ଶବ ଉପରେ ଆରୂଢ଼, ମୁଣ୍ଡମାଳା ଅଭିହିତ, ଗୋଟିଏ ହାତରେ ଖଡ଼ଗ, ଅନ୍ୟ ହାତରେ ତ୍ରିଶୂଳ, ତୃତୀୟ ହାତରେ କଟାମୁଣ୍ଡ ଧାରଣ କରିଥିବା ମା କାଳୀ ରକ୍ତବୀର୍ଯ୍ୟ ବିନାଶିନୀ ଶିବପ୍ରିୟ ଚାମୁଣ୍ଡାଙ୍କର ସାକ୍ଷାତ ସ୍ୱରୂପ ଅଟନ୍ତି। ସେ ଦେବ ଦାନବଙ୍କ ଯୁଦ୍ଧରେ ଦେବତାମାନଙ୍କୁ ବିଜୟ ପ୍ରଦାନ କରିଥିଲେ। ମା କାଳୀଙ୍କର କ୍ରୋଧ ସେତେବେଳେ ଶାନ୍ତ ହୋଇଥିଲା, ଯେତେବେଳେ ମହାଦେବ ତାଙ୍କ ଚରଣରେ ଶୋଇଯାଇଥିଲେ। ମାଙ୍କ ଶକ୍ତିପୀଠ କୋଲକାତାର କାଳୀଘାଟରେ ଅବସ୍ଥିତ। ତାରା। ମାଙ୍କର ଦ୍ୱିତୀୟ ରୂପ ତାନ୍ତ୍ରିକଙ୍କ ଆରାଧ୍ୟ ମା ତାରା ଅଟନ୍ତି, ଯାହାଙ୍କୁ ମହର୍ଷି ବଶିଷ୍ଠ ପ୍ରଥମେ ଆରାଧନା କରିଥିଲେ। ପୌରାଣିକ କଥା ଅନୁସାରେ ପଶ୍ଚିମବଙ୍ଗର ବୀରଭୂମି ଜିଲ୍ଲାରେ ମା ସତୀଙ୍କର ଆଖି ପଡ଼ିଥିଲା। ସେଥିପାଇଁ ସେହି ପୀଠକୁ ନୟନତାରା ବା ତାରାପୀଠ କୁହାଯାଏ। ପୁରାଣର ଅନ୍ୟ ଏକ କଥା ଅନୁସାରେ ଦକ୍ଷ ପ୍ରଜାପତିଙ୍କର ଅନ୍ୟ ଏକ କନ୍ୟାଙ୍କ ନାମ ତାରା ଥିଲା। ହିମାଚଳ ପ୍ରଦେଶରେ ମା ତାରାଙ୍କର ଅନ୍ୟ ଏକ ମନ୍ଦିର ରହିଛି। ମା ତାରାଙ୍କର ବୌଦ୍ଧ ସମ୍ପ୍ରଦାୟରେ ମଧ୍ୟ ମହତ୍ତ୍ୱ ରହିଛି। ଦେବୀ ଅନ୍ୟ 8 ସ୍ୱରୂପରେ ଅଷ୍ଟତାରା ସମୂହ ନିର୍ମାଣ କରିଛନ୍ତି। ତ୍ରିପୁର ସୁନ୍ଦରୀ। ଚାରି ଭୁଜ ତିନି ନେତ୍ର ଧାରଣ କରିଥିବା ଷୋଡ଼ଶୀ ମା ମହେଶ୍ୱରୀ ଶକ୍ତିର ବିଗ୍ରହ ରୂପୀ ମା ତ୍ରିପୁର ସୁନ୍ଦରୀ ଅଟନ୍ତି।
ସେ ଲଳିତା, ରାଜରାଜେଶ୍ୱରୀ ନାମରେ ମଧ୍ୟ ବିଖ୍ୟାତ। ଷୋଡ଼ଶ କଳାରେ ପରିପୂର୍ଣ୍ଣ ହୋଇଥିବା ହେତୁ ତାଙ୍କର ଅନ୍ୟ ନାମ ଷୋଡ଼ଶୀ। ପୁରାଣର କଥା ଅନୁସାରେ ତ୍ରିପୁରାରେ ମା ସତୀଙ୍କର ବସ୍ତ୍ର ଏହିଠାରେ ପଡ଼ିଥିଲା, ସେଥିପାଇଁ ଏହି ଶକ୍ତିପୀଠ ପ୍ରସିଦ୍ଧ। ଉଦୟପୁର ସହରଠୁ 3 କିଲୋମିଟର ଦୂର ଏହି ଶକ୍ତିପୀଠରେ ମା ସତୀଙ୍କର ଦକ୍ଷିଣ ପାଦ ପଡ଼ିଥିଲା। ଏହି ଶକ୍ତିପୀଠ କୂର୍ମପୀଠ ନାମରେ ପରିଚିତ। ଐଂ ହ୍ରିଂ ଶ୍ରୀଂ ତ୍ରିପୁର ସୁନ୍ଦରୈ ନମଃ ମନ୍ତ୍ର ଜପ କରି ମାଙ୍କୁ ଶୀଘ୍ର ପ୍ରସନ୍ନ କରିହେବ। ସଂସାରର ସମସ୍ତ ବିସ୍ତାରର କାରଣ ଏହି ମାତା ଅଟନ୍ତି। ଏହାଙ୍କୁ ପରା କୁହାଯାଏ। ଭୁବନେଶ୍ୱରୀ। ମାତା ଭୁବନେଶ୍ୱରୀଙ୍କୁ ଆଦିଶକ୍ତି ଏବଂ ମୂଳ ପ୍ରକୃତି କୁହାଯାଏ। ଭୁବନେଶ୍ୱରୀ ହିଁ ଶତାକ୍ଷୀ ଏବଂ ଶାକମ୍ବରୀ ନାମରେ ବିଖ୍ୟାତ। ଭକ୍ତମାନେ ପୁତ୍ର ପ୍ରାପ୍ତି ପାଇଁ ଏହାଙ୍କ ଆରାଧନା କରନ୍ତି। ଆଦିଶକ୍ତି ମା ଭୁବନେଶ୍ୱରୀଙ୍କ ରୂପ ଅତ୍ୟନ୍ତ ସୌମ୍ୟ ଏବଂ ଅଙ୍ଗକାନ୍ତି ଉଜ୍ଜ୍ୱଳ। ଭକ୍ତଙ୍କୁ ଅଭୟ ଏବଂ ସିଦ୍ଧି ପ୍ରଦାନ କରିବା ମାଙ୍କ ସ୍ୱାଭାବିକ ଗୁଣ। ମାଙ୍କ ଆରାଧନାରେ ସୂର୍ଯ୍ୟଙ୍କ ସମାନ ତେଜ ଏବଂ ଆଭା ପ୍ରକଟ ହୁଏ। ମାତାଙ୍କ ଆଶୀର୍ବାଦରେ ଧନପ୍ରାପ୍ତି ହୋଇଥାଏ। ମା ଭୁବନେଶ୍ୱରୀଙ୍କ ଆରାଧନା ପାଇଁ କାଳରାତ୍ରି, ଗ୍ରହଣ, ହୋଲି, ଦୀପାବଳି, ମହାଶିବରାତ୍ରି, କୃଷ୍ଣପକ୍ଷ ଅଷ୍ଟମୀ କିମ୍ବା ଚତୁର୍ଦ୍ଦଶୀ ଶୁଭ ସମୟ ବୋଲି କଥିତ ଅଛି। ଛିନ୍ନମସ୍ତା। ଏହି ପରିବର୍ତ୍ତନଶୀଳ ଜଗତର ଶକ୍ତି ମା ଛିନ୍ନମସ୍ତା ଅଟନ୍ତି। ଏହି ଦେବୀଙ୍କର ଶିର କଟା ହୋଇଥାଏ ଏବଂ କବନ୍ଧରୁ ରକ୍ତର ତିନି ଧାର ବହୁଥାଏ। ଏହି ମାତାଙ୍କର ତିନି ଆଖି। ଦେବୀଙ୍କ ଗଳାରେ ଖପୁରୀ ମାଳା ଏବଂ କାନ୍ଧରେ ପଇତା ପଡ଼ିଥାଏ। ଏହି ଦେବୀଙ୍କୁ ଶାନ୍ତ ସ୍ୱଭାବରେ ଉପାସନା କଲେ ଦେବୀ ତାଙ୍କର ଶାନ୍ତ ସ୍ୱଭାବରେ ଦର୍ଶନ ଦିଅନ୍ତି। ଉଗ୍ର ରୂପରେ ଉପାସନା କଲେ ଦେବୀ ଉଗ୍ର ରୂପରେ ଦର୍ଶନ ଦିଅନ୍ତି, ଯେଉଁଥିପାଇଁ ସାଧକଙ୍କର ଉଚ୍ଚାଟନ ହେବାର ଭୟ ରହିଥାଏ। କୃଷ୍ଣ ଏବଂ ରକ୍ତ ଏହି ଦେବୀଙ୍କର ସହଚରୀ ଅଟନ୍ତି। ପଳାଶ ଏବଂ ବେଲପତ୍ରରେ ଛିନ୍ନମସ୍ତା ଦେବୀଙ୍କର ଉପାସନା କରାଯାଏ। ଏହାଙ୍କ ସିଦ୍ଧିପ୍ରାପ୍ତରେ ଲେଖନ ବୁଦ୍ଧି, ଜ୍ଞାନ ବଢ଼ିଥାଏ, ଶରୀର ରୋଗମୁକ୍ତ ହୁଏ ଏବଂ ସମସ୍ତ ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ ଶତ୍ରୁ ପରାସ୍ତ ହୁଅନ୍ତି। କାମାକ୍ଷା ପରେ ଦ୍ୱିତୀୟ ସବୁଠୁ ବଡ଼ ଶକ୍ତିପୀଠ ମା ଛିନ୍ନମସ୍ତାଙ୍କ ପୀଠ ବହୁତ ଲୋକପ୍ରିୟ। ଝାଡ଼ଖଣ୍ଡର ରଜରପ୍ପାଠାରେ ଦାମୋଦର ନଦୀର ସଙ୍ଗମ ସ୍ଥଳରେ ମା ଛିନ୍ନମସ୍ତାଙ୍କର ମନ୍ଦିର ଅବସ୍ଥିତ। ତ୍ରିପୁର ଭୈରବୀ। ତ୍ରିପୁର ଭୈରବୀଙ୍କ ଉପାସନାରେ ସମସ୍ତ ବନ୍ଧନ ଦୂର ହୋଇଥାଏ। ଭୈରବୀଙ୍କର ନାନା ପ୍ରକାର ଭେଦ କୁହାଯାଇଛି। ସେଗୁଡ଼ିକ ହେଲା ତ୍ରିପୁର ଭୈରବୀ, ଚୈତନ୍ୟ ଭୈରବୀ, ସିଦ୍ଧ ଭୈରବୀ, ଭୁବନେଶ୍ୱର ଭୈରବୀ, ସମ୍ପଦାପ୍ରଦ ଭୈରବୀ, କମଳେଶ୍ୱରୀ ଭୈରବୀ, କୌଳେଶ୍ୱର ଭୈରବୀ, କାମେଶ୍ୱରୀ ଭୈରବୀ, ନିତ୍ୟ ଭୈରବୀ, ରୁଦ୍ର ଭୈରବୀ, ଭଦ୍ର ଭୈରବୀ ଏବଂ ଷଟ୍କୁଟା ଭୈରବୀ ଇତ୍ୟାଦି। ମାତାଙ୍କର ଚାରି ଭୁଜ ଏବଂ ତିନି ନେତ୍ର। ଏହାଙ୍କୁ ଷୋଡ଼ଶୀ ମଧ୍ୟ କୁହାଯାଏ। ଷୋଡ଼ଶୀଙ୍କୁ ଶ୍ରୀବିଦ୍ୟା ମଧ୍ୟ କୁହାଯାଏ। ଏହି ମାତା ସାଧକଙ୍କୁ ଗତିମୁକ୍ତି ପ୍ରଦାନ କରିଥାନ୍ତି। ଏହାଙ୍କ ଉପାସନାରେ ସନ୍ତାନ ପ୍ରାପ୍ତି ହୋଇଥାଏ। ଜଳ, ସ୍ଥଳ ଏବଂ ଆକାଶରେ ସାଧକଙ୍କର ବାକ୍ୟ ସିଦ୍ଧ ହୋଇଥାଏ। ସାଧକଙ୍କର ଆଶାତୀତ ଧନବୃଦ୍ଧି ହୋଇଥାଏ। ଧୂମାବତୀ। ମାତା ଧୂମାବତୀଙ୍କର କେହି ସ୍ୱାମୀ ନଥିବା ହେତୁ ଏହାଙ୍କୁ ବିଧବା ମାତା ମଧ୍ୟ କୁହାଯାଏ। ଏହି ମାତାଙ୍କର ସାଧନାରେ ଆତ୍ମବଳି ବିକାଶ ହୋଇଥାଏ। ଋଗ୍ବେଦରେ ଏହି ମାତା ସୁତରା ନାମରେ ପରିଚିତ, ଅର୍ଥାତ୍ ଯିଏ ସୁତପୂର୍ବକ ତାରିଣୀ ଯୋଗ୍ୟ ଅଟନ୍ତି। ଧୂମାବତୀଙ୍କ ଉପାସନାରେ ସାତ୍ତ୍ୱିକ, ସଂଯମ ଏବଂ ସତ୍ୟନିଷ୍ଠାର ପାଳନ ଅତି ଆବଶ୍ୟକ ଅଟେ। ଲୋଭଠୁ ଦୂରେଇ ମଦ ମାଂସ ବର୍ଜନ କରି ଉପାସନା କରିବା ଉଚିତ। ଭଗବତୀ ଧୂମାବତୀ ବହୁତ ଉଗ୍ର। ଥରେ ଭଗବାନ ଶିବଙ୍କୁ ଭୋଜନ ମାଗିବା ପରେ ଡେରି ହେବାରୁ ମା ଧୂମାବତୀ ଭଗବାନ ଶିବଙ୍କୁ ହିଁ ଗିଳି ଦେଇଥିଲେ ଏବଂ ସେହି ସମୟରେ ତାଙ୍କ ଶରୀରରୁ ଧୂଆଁ ବାହାରିଥିଲା ଏବଂ ମହାଦେବ ମାୟା ଦ୍ୱାରା ବାହାରକୁ ଚାଲି ଆସିଥିଲେ। ଭଗବାନ ଶିବ କହିଥିଲେ, ତୁମେ ନିଜ ପତିଙ୍କୁ ଖାଇଥିଲ, ତୁମେ ବିଧବା ହୋଇଗଲ। ଏବେ ତୁମେ ଶୃଙ୍ଗାର ବିନା ରହିବ ଏବଂ ତୁମ ନାମ ଧୂମାବତୀ ନାମରେ ପ୍ରସିଦ୍ଧ ହେବ। ଏହି ରୂପରେ ତୁମେ ବିଶ୍ୱର କଲ୍ୟାଣ କରିବ। ଦୁର୍ଗା ସପ୍ତଶତୀରେ ବର୍ଣ୍ଣିତ ଅଛି, ଏହି ମାତା ପ୍ରତିଜ୍ଞା କରିଥିଲେ, ଯିଏ ମୋତେ ଯୁଦ୍ଧରେ ପରାଜିତ କରିବ ସେ ମୋର ପତି ହେବ। କିନ୍ତୁ ସେପରି କେବେ ହୋଇନଥିଲା। ସେଥିପାଇଁ ସେ ପତିରହିତ ଅଟନ୍ତି। ବଗଳାମୁଖୀ। ମାତା ବଗଳାମୁଖୀଙ୍କ ସାଧନା ଯୁଦ୍ଧରେ ବିଜୟୀ ହେବା ପାଇଁ ଏବଂ ଶତ୍ରୁଙ୍କୁ ପରାଜିତ କରିବା ପାଇଁ କରାଯାଏ। ମହାଭାରତ ଯୁଦ୍ଧ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ମାତା ବଗଳାମୁଖୀଙ୍କର ଆରାଧନା କରିଥିଲେ। ମାତାଙ୍କର ପୂଜା ଶତ୍ରୁଙ୍କଠୁ ବିଜୟ ଏବଂ ବାକ୍ ସିଦ୍ଧି ପାଇଁ କରାଯାଏ। ଏହି ଦେବୀଙ୍କର ପୂଜାବିଧି ସପ୍ତର୍ଷିମାନେ ବୈଦିକ କାଳରେ କରିଥିଲେ। ମାତାଙ୍କର ଉପାସନାରେ ଶତ୍ରୁ ଭୟ ଚାଲିଯାଏ ଏବଂ ସାଧକ ନିଷ୍କଣ୍ଟକ ଜୀବନ ଧାରଣ କରିଥାଏ। ଭାରତରେ ମା ବଗଳାମୁଖୀଙ୍କର ତିନୋଟି ପ୍ରମୁଖ ପୀଠସ୍ଥଳୀ ରହିଛି: ଦତିଆ ମଧ୍ୟପ୍ରଦେଶ, କାଙ୍ଗଡ଼ା ହିମାଚଳ ପ୍ରଦେଶ ଏବଂ ନଲଖେଡ଼ା ଜିଲ୍ଲା ସାଜାପୁର ମଧ୍ୟପ୍ରଦେଶ। ମାତଙ୍ଗୀ। ମତଙ୍ଗ ଭଗବାନ ଶିବଙ୍କର ନାମ। ଶିବଙ୍କର ଏହି ଶକ୍ତି ଅସୁରଙ୍କୁ ମୋହିତ କରିବା ପାଇଁ ଏବଂ ସାଧକଙ୍କୁ ଅଭୀଷ୍ଟ ଫଳ ପ୍ରଦାନ କରୁଥିବା ଏହି ଦେବୀଙ୍କର ନାମ ମାତଙ୍ଗୀ। ମସ୍ତକରେ ଚନ୍ଦ୍ରକୁ ଧାରଣ କରିଥିବା ମାତା ମାତଙ୍ଗୀଙ୍କର ବର୍ଣ୍ଣ ଶ୍ୟାମ। ମାତା ମାତଙ୍ଗୀଙ୍କ ମନ୍ତ୍ର ସ୍ଫଟିକମାଳା ଦ୍ୱାରା ଜପ କରାଯାଏ। ମାତା ମତଙ୍ଗ ଋଷିଙ୍କର କନ୍ୟା ରୂପେ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ତାଙ୍କ ନାମ ମାତଙ୍ଗୀ। ମାତା ସନ୍ତୁଷ୍ଟ ହେଲେ ପରିବାରର ସୁଖ, ଶାନ୍ତି ଏବଂ ବାକ୍ ସିଦ୍ଧି ପ୍ରଦାନ କରନ୍ତି। ମାତାଙ୍କର ଅଷ୍ଟ ଉର୍ଜାଙ୍କର ନାମ ହେଲା ରତି, ପ୍ରାପ୍ତି, ମନୋଭବା, କ୍ରିୟା, ଅନଙ୍ଗକୁସୁମା, ଅନଙ୍ଗମଦନା, ମଦନାଳସା ଏବଂ ସୁଧା। କମଳା। ମାତା କମଳାଙ୍କୁ ଲକ୍ଷ୍ମୀ ମଧ୍ୟ କୁହାଯାଏ। ସମୁଦ୍ର ମନ୍ଥନ ସମୟରେ ଦେବୀ କମଳା ବା ଲକ୍ଷ୍ମୀଙ୍କର ଉତ୍ପତ୍ତି ହୋଇଥିଲା। ଦେବୀ ମା ତ୍ରିପୁର ସୁନ୍ଦରୀଙ୍କର ଆରାଧନା କରିଥିଲେ। ମାତା କମଳା ସଂସାରର ସମସ୍ତ ଧନ ସମ୍ପଦର ଅଧିକାରିଣୀ। ମାତା କମଳାଙ୍କୁ ଆରାଧନା କଲେ ଶ୍ରୀ ଧନ ସମ୍ପଦ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ।
ଶ୍ରୀଲକ୍ଷ୍ମୀଙ୍କୁ ସର୍ବଲୋକ ମାହେଶ୍ୱରୀ କୁହାଯାଏ। ଦେବୀ ଭାଗବତରେ ଭୁବନେଶ୍ୱରୀ ଏବଂ ବେଦରେ ଇନ୍ଦ୍ରଦେବ ଏହାଙ୍କୁ ଯଜ୍ଞବିଦ୍ୟା, ମହାବିଦ୍ୟା ତଥା ଗୁହ୍ୟବିଦ୍ୟା କହିଛନ୍ତି। ତନ୍ତ୍ରରେ ମାତା ଶ୍ରୀ ବିଷ୍ଣୁଙ୍କର ଦଶାବତାରର ଦଶ ମହାବିଦ୍ୟା ଅଟନ୍ତି। ଅର୍ଥାତ୍ ଭଗବାନ ବିଷ୍ଣୁ ଯେତେବେଳେ ଅବତାର ନେଇଥିଲେ, ମାତା ନିଜ ଶରୀରକୁ ସେହି ଅବତାର ଅନୁରୂପ ସେତିକି ଭାଗରେ ବିଭକ୍ତ କରିଥିଲେ। ଶ୍ରୀକୃଷ୍ଣଙ୍କ ସହିତ କାଳୀ, ରାମଙ୍କ ସହିତ ତାରା, ବରାହଙ୍କ ସହିତ ଭୁବନେଶ୍ୱରୀ, ନରସିଂହଙ୍କ ସାଥିରେ ଭୈରବୀ, ବାମନଙ୍କ ସାଥିରେ ଧୂମାବତୀ, ପରଶୁରାମଙ୍କ ସାଥିରେ ଛିନ୍ନମସ୍ତା, ମତ୍ସ୍ୟଙ୍କ ସାଥିରେ କମଳା, କୂର୍ମଙ୍କ ସାଥିରେ ବଗଳା, ବୁଦ୍ଧଙ୍କ ସାଥିରେ ମାତଙ୍ଗୀ ଏବଂ କଳ୍କୀଙ୍କ ସହିତ ଷୋଡ଼ଶୀ ଲକ୍ଷ୍ମୀଙ୍କର ହିଁ ବିବିଧ ରୂପ ଅଟେ। ଦରିଦ୍ରତା, ଗୃହକଳହ ଏବଂ ଅଶାନ୍ତି ପାଇଁ ମାତା କମଳାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଯେଉଁ ସାଧକଙ୍କ ଉପରେ ମାତାଙ୍କର ଦୟା ଦୃଷ୍ଟି ପଡ଼ିଯାଏ, ସେହି ବ୍ୟକ୍ତି କୁବେର ସମାନ ଧନବାନ ହୋଇଯାଏ। ପ୍ରକୃତିରେ ସମାହିତ ଏହି ଦଶ ମହାବିଦ୍ୟାଙ୍କର ସମ୍ପର୍କିତ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ଜଣାଇବାକୁ ଅନୁରୋଧ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।